ବହୁତ ଖୁସି, ମାନେ ଖୁସିର ସୀମା ବାହାରେ। ସମସ୍ତେ ତ ଚାହାନ୍ତି ବିରାଟ କୋହଲି
ସେଞ୍ଚୁରୀ ମାରନ୍ତୁ। ଆମେ ଆଶା ଆଜି କରୁଛୁ ବିରାଟ କୋହଲି କେମିତି ସେଞ୍ଚୁରୀ ମାରିକି ଆଜି ଆମକୁ ଖୁସି କରାନ୍ତୁ।
ଆଜି ସୁପର ସଣ୍ଡେରେ ସୁପର ମୁକାବିଲା, ବାରବାଟୀ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ତେବେ ଆମ ସହିତ ଅଛନ୍ତି କିଛି କ୍ରିକେଟ ପ୍ରେମୀ। ସିଧାସଳଖ ଆପଣ ଦେଖିପାରୁଥିବେ, ସକାଳ 7ରୁ ସେମାନେ ବାରବାଟୀ ଷ୍ଟାଡିୟମ ପରିସରରେ ପହଞ୍ଚନ୍ତି, ହାତରେ ଟିକେଟ ମଧ୍ୟ ଅଛି। ଯେହେତୁ ଆଜି କଡ଼ା ଟକ୍କର ହେବ ଭାରତ ଇଂଲଣ୍ଡଙ୍କ ମଧ୍ୟରେ, ତେବେ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ଅଛି ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ତେବେ ସକାଳୁ ସକାଳୁ ହିଁ ସମସ୍ତ କ୍ରିକେଟ ପ୍ରେମୀ ସକାଳୁ ବାରବାଟୀ ଷ୍ଟାଡିୟମ ପରିସରରେ ପହଞ୍ଚି ସାରିଛନ୍ତି ହାତରେ ଟିକେଟ ଧରି। କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ବାରବାଟୀ।
ବହୁତ ମାନେ ସଂଘର୍ଷ ପରେ, 3-4 ଘଣ୍ଟାର ମାନେ ପରିଶ୍ରମ ପରେ ଆମେ ଟିକେଟ୍ ପାଇଛୁ। ବହୁତ ଠେଲା ପେଲା ସାର୍, ବହୁତ ଠେଲା, ବହୁତ କଷ୍ଟରେ ଆମେ ଟିକେଟ୍ ପାଇଛୁ। ତେଣୁ ବହୁତ ଖୁସି ଅଛୁ ଆମେ ଖେଳ ଦେଖିବା ପାଇଁ।
କେତେବେଳୁ ଆସିଲେଣି?
ଆଜ୍ଞା, ରାତି 4ରୁ ଆମେ ଆସିଛୁ ଆଜ୍ଞା ଖେଳ ଦେଖିବା ପାଇଁ। ରାତି 4ରୁ ପୁରା ଏଇଠି ଆସିକି ରହିଛୁ ଖେଳ ଦେଖିବା ପାଇଁକା।
ନିହାତି ଭାବେ ଖେଳ ଦେଖିବା ପାଇଁ ରାତି 4ଟାରୁ ଆସିକି ବାରବାଟୀରେ ପହଞ୍ଚି ସାରିଛନ୍ତି। ତେବେ ଇଏ ଗୋଟେ ନୁହଁ, ଦେଖିପାରୁଥିବେ ଯେ ସମସ୍ତ କ୍ରିକେଟ ପ୍ରେମୀମାନେ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଯେହେତୁ ସମୟ ଧାର୍ଯ୍ୟ କରାଯାଇଛି, 11ଟା ଭିତରେ ବାରବାଟୀର ଗ୍ୟାଲେରୀକୁ ଛଡ଼ାଯିବ ବୋଲି ଯାହା ପରମିସନ୍ ରହିଛି। ତେବେ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ଆପଣ ପ୍ରଥମେ ଝଲକ ଦେଖେଇବେ ବାରବାଟୀ ଷ୍ଟାଡିୟମର ବାହାର ଦୃଶ୍ୟ। ସମ୍ପୂର୍ଣ୍ଣ ରୂପେ ସଜେଇ ହୋଇଛି ବାରବାଟୀ, ଆପଣ ଦେଖିପାରୁଥିବେ। ରାତିରେ ଆଲୋକମୟରେ ସଜା ହେଇଛି, ଦିନରେ ମଧ୍ୟ ସୁନ୍ଦର ଭାବେ ସଜା ହୋଇଛି। ତେବେ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ? ଦୀର୍ଘ ଦିନ ପରେ ବାରବାଟୀରେ ମ୍ୟାଚ୍ ଫେରିଛି, ଆପଣମାନେ ବି ଏକ୍ସାଇଟେଡ୍ ଅଛନ୍ତି, ହାତରେ ଟିକେଟ୍ ଧରି କେତେ ଖୁସି ଅଛନ୍ତି?
ବହୁତ ଖୁସି, ଖୁସିର ସୀମା ବାହାରେ। କାହିଁକି ନା ବହୁତ ଲଙ୍ଗ ଟର୍ମ ଭିତରେ ଯେହେତୁ ମ୍ୟାଚ୍ ହେଇଛି, ଆମେ ଭାବିଲୁ କି ଟିକେଟ୍ ଆମକୁ ମିଳିପାରିବ କି ନାହିଁ, କିନ୍ତୁ ବହୁତ ସଂଘର୍ଷ କରି ଆମକୁ ଟିକେଟ୍ ମିଳିଛି। ଜଗନ୍ନାଥଙ୍କ କୃପାରୁ ବି ମୋତେ ଟିକେଟ୍ ମିଳିପାରିଛି। ଆଜି ମୁଁ ମ୍ୟାଚ୍ ଦେଖିବି, ଉପଭୋଗ କରିବି ଆଉ ଏନ୍ଜୟ ହିଁ କରିବି ନିଶ୍ଚିତ ଭାବେ।
ନିଜ ଫେଭରେଟ୍ ପ୍ଲେୟାର କିଏ ରହିଛି?
ମୋର ତ ଫେଭରାଇଟ୍ ପ୍ଲେୟାର ବିରାଟ କୋହଲି। ଯେହେତୁ ତାଙ୍କ ନାଁଟା ବିରାଟ, ଓଡ଼ିଶାରେ ଆଜି ଖେଳ ହେବ, ବିରାଟର ବିରାଟ କାୟ ପ୍ରଦର୍ଶନ ଆଜି କରାଯିବ।
କାଲି ବିରାଟ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି, ନେଟ୍ ପ୍ରାକ୍ଟିସ୍ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛି ବୋଲି ସମସ୍ତଙ୍କୁ ସୂଚନା ମଧ୍ୟ ମିଳିଛି। ଯଦି ଆଜି ଖେଳନ୍ତି କେତେ ଖୁସି ହେବେ?
ବହୁତ ଖୁସି, ମାନେ ଖୁସିର ସୀମା ବାହାରେ। ସମସ୍ତେ ତ ଚାହାନ୍ତି ବିରାଟ କୋହଲି ଗୋଟେ
ସେଞ୍ଚୁରୀ ମାରନ୍ତୁ। ଆମେ ଆଶା ଆଜି କରୁଛୁ ବିରାଟ କୋହଲି କେମିତି ସେଞ୍ଚୁରୀ ମାରିକି ଆଜି ଆମକୁ ଖୁସି କରାନ୍ତୁ। ଆମେ ଏତିକି ଆଶା ରଖିଛୁ ବିରାଟ କୋହଲି ପ୍ରତି।
ସମସ୍ତଙ୍କର ଢେର ଆଶା ରହିଛି ନିଜ ନିଜ ଫେଭରେଟ୍ ପ୍ଲେୟାରକୁ ମଇଦାନରେ ଦେଖିବେ, ଯେଉଁ ମଇଦାନରେ ରହୁଛି ମହା ଟକ୍କର। ତ ବିରାଟଙ୍କ କଥା ଯଦି କହିବି, ଗତକାଲି ମଧ୍ୟ ବିରାଟ ରାତିରେ ବା ସନ୍ଧ୍ୟାବେଳେ ଯେତେବେଳେ ନେଟ୍ ପ୍ରାକ୍ଟିସ୍ କରାଯାଇଥିଲା, ବିରାଟ ମଧ୍ୟ ନେଟ୍ ପ୍ରାକ୍ଟିସ୍ କରିଥିଲେ। ତେବେ ସମସ୍ତଙ୍କ ଆଶା ରହିଛି ବିରାଟ ଫିଲ୍ଡକୁ ଓହ୍ଲେଇବେ ଆଉ ନିଜର ବ୍ୟାଟିଂର ଜଲବା ଦେଖେଇବେ। ନିହାତି ଆପଣ ଯେଉଁଭଳି ପଚାରିଲେ ଯେ ସମସ୍ତ ଫ୍ୟାନ୍ ମାନେ ରାତିରୁ ହିଁ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ଆପଣ ଜାଣିଥିବେ ସାରା ଦେଶର ନଜର ରହିବ ଆଜି କଟକ ବାରବାଟୀ ଉପରେ, ଯେହେତୁ ଆଜି ହେଉଛି ସେକେଣ୍ଡ ଇନିଂସ ରହିଛି, ଯେବେ ଇଣ୍ଡିଆର ଡୁ ଯେଉଁ ଇଂଲଣ୍ଡର ରହିଛି ଡୁ ଆର୍ ଡାଏ ମ୍ୟାଚ୍। ଯଦି ଆଜି ଇଣ୍ଡିଆ ଏଠାରେ ଭଲ ପ୍ରଦର୍ଶନ କରେ, ତେବେ ସୁନିଶ୍ଚିତ ସେ ସିରିଜ୍ ଜିତିବ ବୋଲି ଆଶା ରଖୁଛନ୍ତି। ଆପଣ ବି ରାତି 4ଟାରୁ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ
ବହୁତ ଏକ୍ସାଇଟେଡ୍ ଅଛି। ଆଉ ଇଣ୍ଡିଆ ଆଜି ପୁରା ଜବରଦସ୍ତ ଚମତ୍କାର ଦେଖେଇବ। ପୁରା ବିରାଟ କୋହଲିଙ୍କ ବ୍ୟାଟ୍ରୁ ପୁରା ଜବରଦସ୍ତ ଚମତ୍କାର ଦେଖେଇବ।
ରୋହିତ ଶର୍ମା?
ରୋହିତ ଶର୍ମା ବି ଭଲ ପ୍ରଦର୍ଶନ କରିବେ।
କୋଉଠୁ ଆସିଥିଲେ?
ଆମେ ଆସୁ ପିପିଲିରୁ ଆଜ୍ଞା।
ଯାହା ଆମକୁ ଡିସିପି ସୂଚନା ଦେଉଥିଲେ ଯେ ସମୟ ଦିନ 11ଟା ବେଳେ ହିଁ ଯେଉଁ ଗ୍ୟାଲେରୀ ଯେଉଁ ରହିଛି, ଗ୍ୟାଲେରୀର ଟିକେଟ୍ ଦେଖେଇକି ସମସ୍ତେ ଗ୍ୟାଲେରୀ ଭିତରେ ଏଣ୍ଟ୍ରି କରିବେ। 11ଟା ପୂର୍ବରୁ କାହାକୁ ବି ବାରବାଟୀ ଭିତରକୁ ଆଲାଉ କରାଯିବନି। ଯେହେତୁ ସମୟ ନିର୍ଦ୍ଧାରଣ କରାଯାଇଛି, ସମୟ ଠିକ୍ 11ଟା ସମୟରେ ହିଁ ସମସ୍ତଙ୍କୁ ବାରବାଟୀ ପଡ଼ିଆ ଭିତରକୁ ପ୍ରବେଶ କରିବା, ଗ୍ୟାଲେରୀ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିଛି। ତେବେ ଆପଣ ଯେଉଁଭଳି ପଚାରିଲେ କ'ଣ କ'ଣ ଜିନିଷ ନେଇକି ଯାଇପାରିବେ, ଯେହେତୁ ପାଣି ବୋତଲ ଆଉ ଖାଦ୍ୟ ସାମଗ୍ରୀକୁ ମନା କରାଯାଇଛି ଯେ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପାଣି ବୋତଲ ହେଉ କିମ୍ବା କେବଳ ଆଲାଉ ନାହିଁ, ତ ସେଇ ଦୁଇଟି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ବାରବାଟୀରେ ନିଷେଧ କରାଯାଇଛି।